ଓଡ଼ଗାଁ ଏନ୍ଏସି ନଗ୍ନ ଚିତ୍ରରେ ପ୍ରଭାତ। ତେବେ ସରକାରୀ ଯୋଜନା କାହା ପାଇଁ? ନୟାଗଡ଼ ଜିଲ୍ଲା ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ ଅଧୀନ ତଳ ଜାରିଙ୍ଗି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ତଳ ଜାରିଙ୍ଗି ସାହିର ପ୍ରଭାତ ବେହେରା ସ୍ତ୍ରୀ ଗୀତା ବେହେରା ଦୀର୍ଘ ଏକ ବର୍ଷ ହେବ ସରକାରୀ ଜାଗାରେ ଜରିପାଲ ଏବଂ କାନ୍ଥରେ କାଗଜ ମଲାଟ ପକାଇ ଆଜି ସୁଦ୍ଧା ଚଳି ଆସୁଛନ୍ତି। ଏବେ 2 ମାସ ତଳେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ଲାଭ କରିଛି। ଏହି 2 ମାସର ଶିଶୁଟିକୁ ଧରି ଉଭୟ ଦୁଇ ପ୍ରାଣୀ ଶୀତ କାକରରେ ଏହି ଜରିପାଲ ତଳେ ଘର କରି ରହୁଛନ୍ତି। ସେ କହିବା କଥା, ବାରମ୍ବାର ଓଡ଼ଗାଁ ଏନ୍ଏସି ଅଫିସକୁ ଯାଇ ସରକାରଙ୍କ ଦ୍ୱାରା ଯେଉଁ ବସ୍ତି ବାସିନ୍ଦା ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ କାକୁତି ମିନତି ହୋଇ ଗୁହାରି କରିଥିଲେ ସୁଦ୍ଧା କେହି ହେଲେ ତାଙ୍କରି ଗୁହାରି ଶୁଣୁନଥିବାର ଗଣମାଧ୍ୟମ ଆଗରେ ତାଙ୍କ ସ୍ତ୍ରୀ କହିଛନ୍ତି। ଏଠି ପ୍ରଶାସନିକ ବଡ଼ପଣ୍ଡାମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ବଡ଼ କଥା ହେଉଛି, ସରକାର ବିକାଶର କଥା କହି ଡିଣ୍ଡିମ ପିଟୁଥିବା ବେଳେ ବିକାଶ କେତେ ସଫଳ ହୋଇଛି ଏହି ନିରୀହ ପ୍ରଭାତ କ୍ଷେତ୍ରରେ ତାହା ଦେଖିବାକୁ ମିଳିଛି। କେତେ ଓଡ଼ଗାଁ ଅଞ୍ଚଳରେ ବିକାଶ, ତାହା ଆଜିର ଏହି ଜ୍ୱଳନ୍ତ ଚିତ୍ର। ଶେଷରେ ବାକି ରହିଲା, କେବେ ଏହି ନିରୀହ ପ୍ରଭାତର ଦୁଃଖ ପ୍ରଶାସନ ଶୁଣୁଛି ଏବଂ ଦେଖିବାକୁ ବାକି ରହିଲା।
ମୋ ସ୍ୱାମୀଙ୍କ ନାଁ ହେଉଛି ପ୍ରଭାତ ବେହେରା।
ତମ ନାଁ?
ମୋ ନାଁ ହେଉଛି ରୀତା ବେହେରା।
ଆଚ୍ଛା, କ'ଣ ତମେ କେତେ ଦିନ ହେଲା ଏଇ ଜାଗାରେ ଝୁମ୍ପୁଡ଼ି ଘର କରିକି ରହିଛ ତମେ?
ବର୍ଷେ ହେଲା ରହିଲି।
ଏ ବିଷୟରେ କେତେବେଳେ କାହାକୁ ଆପତ୍ତି କରିଥିଲ?
ଏନ୍ଏସି ଅଫିସରେ କରିଥିଲୁ।
କ'ଣ କହିଲେ ସେମାନେ?
ସେମାନେ କିଛି ଶୁଣିଲେନି ଆଉ।
ସେମାନେ ଶୁଣିଲେନି?
କିଛି ବି କହିଲେନି ଆଉ।
ଆଚ୍ଛା, କେମିତି ଶୀତ ଦିନ ଏଇଠି ଚଳୁଛ କେମିତି? ଏଇ ଯୋଉ ଏଗୁଡ଼ାକ ପେପର ଆଟା ଉପରେ ପାଲ ଧରି ଏଇଠି ତ ପ୍ରବଳ ଶୀତ ହୁଏ, କେମିତି ଚଳୁଛ କେମିତି?
କ'ଣ କରିବେ, ଶୀତ କଲେ ଆଜ୍ଞା କ'ଣ କରିବେ, ଆଉ ଘର ଦ୍ୱାର ନାହିଁ ଆଉ।
ଓଡ଼ଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।